କଣ ହେଲା?
ଏଇ ମହାଜଣକ ଚାହିଁଥିଲେ ସେ ନିଆଁକୁ ଲିଭେଇ ପାରିଥାନ୍ତେ, କିନ୍ତୁ ସେ ଲିଭେଇଲେନି।
ସେ ତା ଦେହରୁ କାଟିକି
କେତେ କ୍ୟାସ୍ ଥିଲା ମ୍ୟାଡ଼ାମ୍? କେତେ କ୍ୟାସ୍ ଥିଲା?
କହିପାରିବ କଣ? ହୋଟେଲଟା ମାନେ ନିହାତି 5-7 ହଜାର ଟଙ୍କା ରଖିଥିବେ ଚେଞ୍ଜ ଫେଞ୍ଜ ଦେବା ପାଇଁ ନା ଲୋକଙ୍କୁ। କ୍ୟାସ୍ଟା ଆମେ କହିପାରିବୁନି କେତେ।
କ୍ୟାସ୍ ପୋଡ଼ି ଯାଇଛି ନା?
ହଁ, ନିଶ୍ଚିତ ପୋଡ଼ି ଯାଇଥିବ। ଯେହେତୁ କିଛି ନାହିଁ ସେଠି, ଆଉ କ୍ୟାସ୍ କ'ଣ ଥିବ? ଲୋକ ବି ଲାଇନ୍ ଲାଗିଥିଲେ ଭାତ ଖାଇବା ପାଇଁ ସେଠି।
ହଉ, ଧନ୍ୟବାଦ। ଚାଳ ଥିଲା, ସେପଟଟା ବି ଚାଳ ଥିଲା। ନିଆଁଟା ସେଇଥିପାଇଁ ଏମିତି ଅଧିକ ଜୋର ଲାଗିଲା।
ଝିଅଟାକୁ କି।